ଗାଡ଼ି କଣା ଚାନ୍ଦିଆ ଡୁଡୁଲି ସେଇଟା ଆଣିବୁଟି। ଚାନ୍ଦିଆ, ଏଡ଼େ ଏଡ଼େ ଚାନ୍ଦିଆ କ'ଣ ଡାକୁଛି କିଲୋ? ମୁଁ ଚାମେଲି କି? ଚାମେଲି, ଏ ଚାମେଲି।
କେମିତି ହଉଛି?
ହଉ।
କେଡ଼େ କେଡ଼େ ନବେଇ ନବେଇ ଗୋଡ଼ ତାର ମାଙ୍କଡ଼ ସା ଗୋଡ଼ ଭଳିଆ ଦଉଛି।
ଦେଖିଲେ ମାତ୍ର।
ଟାଙ୍ଗରା ମୁଣ୍ଡ ଟୁଙ୍ଗ ଟୁଙ୍ଗ, ଚୁଟି ନାହିଁ ମୁଣ୍ଡରେ ଡୁଙ୍ଗ ଡୁଙ୍ଗ।
କ'ଣ ହେଲା? କ'ଣ ହେଲା? ଏଟା କିଏ ଦେଖିଲୁ? ଏଟା କିଏ? ଏଟା କିଏ? ଏଟା କିଏ?
ଯା ଯା, ଏ ଶୋଇ ପଡ଼ିଲା।
ଏଠି ଗୁଡ୍ ମର୍ଣ୍ଣିଂ କହ, ଏଠି ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
ଧୁଅଲୋ ଭାଇଆ ଧୁଅ।
ଶୋଇଲା।
ଶୁଅଲୋ ଭାଇଆ ଶୁଅ।
ଓ, ଖାଲି ଏପଟ ଆଉ ସେପଟ।
ସ୍କୁଲକୁ ଯିବା ଯାଏ।
ସ୍କୁଲକୁ ଯିବା। ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଉ ଥରେ ନୂଆ ଗୋଟେ ଦିନ ନେଇକି। ବର୍ତ୍ତମାନ ପାଇଁ ଆମର ଧୁମଧଡ଼ାକା ଚାଲିଛି, ଘର ଦୁଆର ଧୁଆ ଧୁଇ, ସଫା ପୋଛା ଏସବୁ ଚାଲିଛି। ଇଆଡ଼େ ଆମର ଆସିଗଲେଣି ଭଣ୍ଡାରୀ ବି ଆସିଗଲେଣି, ନଖ କଟା ହେବ, ଅଳତା ଏସବୁ, ଗାଧୋଇବାକୁ ଯିବୁ, ସବୁ ଚାଲିଛି। ବର୍ତ୍ତମାନ ଜଣେ ଜଣେ ହେଇକିରି ଗାଧଉଛନ୍ତି। ତିନି ଝିଅ ଯାକ ଆମର ଗାଧୋଇ ସାରିଲେଣି। ଯେଉଁ ପରିସ୍ଥିତି ଆଉ ତିନି ଝିଅ ଯାକ ଆମର ସବୁ ଗାଧୋଇ ସାରିଲେଣି। ବର୍ତ୍ତମାନ ପାଇଁ ଚାଲିଛି ଧୁମଧଡ଼ାକା। ଆଉ ଏଇ ଯେ ଆମର ସାନ ନଣଦ ହଲି ହଲିକି ଯାଉଛନ୍ତି, ହଲି ହଲିକି ଯାଉଛନ୍ତି।
ଆମେ ଆଉ କଥା ହେବା ପାଇଁ ସମୟ ନାହିଁ।
କଥା ହେବା ପାଇଁ ସମୟ ନାହିଁ। ସେ ଆସିଲା ବେଳଠୁ ଦୌଡ଼ୁଛୁ ଖାଲି। ଆଉ ମାଙ୍କଡ଼କୁ ବର୍ତ୍ତମାନ ପାଇଁ ଗାଧେଇ ଦେଲି, ମାଙ୍କଡ଼ ଛୁଆକୁ ଗାଧେଇ ଦେଲି ହଳଦୀ ପାଣି ଗରମ ପାଣି କରି, ସେ ତାର ଖେଳୁଛି। ଏବେ ଆମେ ଆମ କାମ କରୁଛୁ। ବର୍ତ୍ତମାନ ପୁଅ ଆସିନି, ପୁଅ ଆଉଛି ଭୁବନେଶ୍ୱରରୁ। ତ ଚାଲ ରୁହ ସାରା ଦିନ। ଓ ତ ଫ୍ରେଣ୍ଡସ୍, ଦେଖ, ଆମର 10 ତୁଠ ହେଲା ବେଳକୁ କେଡ଼େ ଜୋର ବର୍ଷା, କେଡ଼େ ଜୋର ବର୍ଷା ହେଉଛି। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନୁ, ମାନେ ମୁଁ କରିନି, ବହୁତ ଲୋକ କରିସାରିଲେଣି। ଏଥରକ ଯିବା ଗାଧୋଇବାକୁ। ବର୍ଷା ତ ରହିବାର ବିଲକୁଲ ନାଁ ହିଁ ଧରୁନି, ବନ୍ଦ ହେବାର ନାଁ ଧରୁନି। ତୁଠ ଟାଇମ୍ ଆରମ୍ଭ ହେଲା, ବର୍ଷା ଆରମ୍ଭ ହେଲା ବୋଲି ପ୍ରବଳ ବର୍ଷା, ପ୍ରବଳ ବର୍ଷା। ତଥାପି ଏଇ ବର୍ଷାରେ ଜଣେ ଜଣେ ଗାଧେଇକି ଯାଉଛନ୍ତି, କିନ୍ତୁ କ'ଣ ହେବ ଦେଖିଲ। ସିଆଡ଼େ ରୋଷେଇବାସ ଚାଲିଛି, ଇଆଡ଼େ ବର୍ଷା। ତ ଫ୍ରେଣ୍ଡସ୍, ଦେଖ, ବର୍ତ୍ତମାନ ପାଇଁ ବର୍ଷା ପରେ ଖରା ବି ଦେଲାଣି। ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲାଣି, ସିନ୍ଦୁର ବି ଲଗେଇ ସାରିଲାଣି। ବର୍ତ୍ତମାନ ପାଇଁ ଖା ପିଇ ହେଇନି, ତୁଠ ସରିଲାଣି, ଖା ପିଇ ହେଇନି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 3:30 ବେଳକୁ ହେଲା ପୁରୀ ଖିଆ, ଆଉ ଯେଉଁଟାକି ସକାଳେ ଖାଇବା କଥା ତୁଠରୁ ଆସିକି 3:30 ବେଳକୁ ଖିଆ ହେଲା। ଆଉ ବର୍ତ୍ତମାନ ପାଇଁ 4:30 ବାଜେ, ଘଣ୍ଟାଏ ପରେ ଚାହା ଖିଆ ହେଉଛି ଆମର। ଚାହା କରୁଛି। ଆଉ ଭଲ ଲାଗୁନି ଆଜି, ମନେ ହେଉଛି ଶୋଇବାକୁ। ଧୁଆ ଧୁଇ କରିକି ଭାରି ବିରକ୍ତିଆ ଲାଗୁଛି ସତରେ। ଆଉ ରାତିରେ ତ ଫେର ସେପଟେ ଖିଆ ପିଆ ହେବ, 10 ହାଣ୍ଡି ରୋଷେଇ ନାହିଁ। ଆଉ ଚାହାଟା କରିଦିଏ। ବର୍ତ୍ତମାନ ପାଇଁ ଆସି ଏଠି ବସିଲି। ସନ୍ଧ୍ୟାବେଳଟା ଅଧଘଣ୍ଟେ ଖଣ୍ଡେ ଟିକେ ଗଡ଼ପଡ଼ ହେଇଛି, ବେଶୀ ଶୋଇନି, ନିଦରେ ଶୋଇନି, ଜଷ୍ଟ ଖାଲି ଗଡ଼ପଡ଼ ହେଇଛି। ତାପରେ ଏବେ ତ ଏଇଠି ଅନ୍ଧାର ହେଇଗଲାଣି, ଏଇ ଦେଖ ଅନ୍ଧାର ହେଇଗଲାଣି। ସିଆଡ଼େ 10 ହାଣ୍ଡିର ରୋଷେଇ ଆରମ୍ଭ ହେଇଯାଇଛି। ମୁଁ ଆଉ ଯାଇନି ଆଜି, ଯିବାକୁ ଇଚ୍ଛା ହେଉନି। ଆଉ ଏଠି ବସି ପଡ଼ିଲି। ଆଉ ଗୋଟେ କଥା ହେଉଛି କ'ଣ ନା, ମୁଁ ବେଶୀ ଭିଡ଼ିଓ କରିପାରୁନାହିଁ, କାହିଁକି ନା ମୋ ମୋବାଇଲରେ ନା ଆଉ ସପୋର୍ଟ ନେଉନି। କାହିଁକି କେଜାଣି, କେତେ ଫଟୋ, କେତେ ଭିଡ଼ିଓ, କେତେ କ'ଣ ମୁଁ ଡିଲିଟ୍ କରିସାରିଲାଣି ଅଲରେଡ଼ି, ତାପରେ ବି ଷ୍ଟୋରେଜ୍ କାହିଁକି ଫୁଲ୍ ଦେଖାଉଛି ମୁଁ ବୁଝିପାରୁନି। କାହାର ଜଣାଥିଲେ କିଛି ମୋତେ କମେଣ୍ଟ କରି ପ୍ଲିଜ୍ ଟିକେ ଜଣାନ୍ତୁ। ଆଉ ମାନେ ମୁଁ ଫଟୋ ଭିଡ଼ିଓ ସବୁ ଡିଲିଟ୍ କରିଦେଉଛି। କାଲି ଜାଣିଛ କ'ଣ ହେଇଛି ଘଟଣାଟା କହୁଛି। କାଲି ଆକ୍ଚୁଆଲି କାଲିର ପରଦିନର ଭିଡ଼ିଓ ମୁଁ ଏକା ସାଙ୍ଗରେ ରଖିଦେଇଥିଲି ଏବଂ ଏଡ଼ିଟିଂ କରିକିରି ଏବଂ ଭିଡ଼ିଓ ସବୁକିଛି କରିକି ସେଭ୍ କଲି। ସେଭ୍ କଲା ପରେ ଯେତେବେଳେ ଭିଡ଼ିଓଟା ମୁଁ ପୋଷ୍ଟ କରେ, କିଛି ଦେଇ ପୋଷ୍ଟ ହେଉନି। କେତେ ଜିନିଷ ମୁଁ ଡିଲିଟ୍ କରି ଚାଲିଛି, ଡିଲିଟ୍ କରି ଚାଲିଛି, ଡିଲିଟ୍ କରି ଚାଲିଛି। ତାପରେ ଫେର ଭାବିଲି ଯେଉଁ ଭିଡ଼ିଓ ଗୁଡ଼ିକ ମୋର ଗ୍ୟାଲେରୀରେ ଅଛି ସେଗୁଡ଼ିକ ଡିଲିଟ୍ କରିଦିଏ, କାହିଁକିନା ମୁଁ ତ ଏଠି ଏଡ଼ିଟିଂ ପାଖକୁ ନେଇ ଆସିଛି। ଏଇଠି ତ ମୁଁ ସେଭ୍ ହେଇଗଲେ ମୋର ହେଇଯିବ। ଏଇଟା ଯେତେବେଳେ ଏପଟକୁ ପଳେଇ ଆସିଛି, ମୁଁ ଗ୍ୟାଲେରୀରୁ ଡିଲିଟ୍ କରିଦିଏ। ତାହେଲେ ବୋଧେ ଯଦି ଟିକେ ମୋର ଗ୍ୟାଲେରୀ ଟିକେ ଫାଙ୍କା ରହିବ, ଯଦି ମୋର ଭିଡ଼ିଓଟା ଅପଲୋଡ଼ ହେଇଯିବ। ତ ଅପଲୋଡ଼ କରିବାକୁ ଦେଇଥିଲି ସେଭ୍ ହେବା ପାଇଁ। ତ ଦେଖିଲା ବେଳକୁ ସିଆଡ଼େ ଡିଲିଟ୍ କଲା ବେଳକୁ ଇଆଡ଼େ ବି ସବ୍ ଡିଲିଟ୍ ହେଇଯାଇଛି। ମାନେ ଭିଡ଼ିଓଟା ମୁଁ ପୋଷ୍ଟ କରିପାରିଲିନି, କିନ୍ତୁ ମୁଁ ଥମ୍ବନେଲ୍ ଟମ୍ବନେଲ୍ ସବୁ ତିଆରି କରିସାରିଥିଲି, ପୋଷ୍ଟ କରିପାରିଲିନି। ସେଇଠୁ ପୋଷ୍ଟକୁ ଯାଇକିରି ପୋଷ୍ଟ କରିଦେଲି ଯେ ମୁଁ ଆଜି ଭିଡ଼ିଓ ପୋଷ୍ଟ କରିପାରିଲିନି, ଏଇଆ ଆଉ ଏମିତିକା କ'ଣ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଥିଲି। ତ ବହୁତ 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 ଖରାପ ଲାଗିଲା ସତରେ। 2 ଦିନର ଭିଡ଼ିଓ ମୁଁ ଏଡ଼ିଟିଂ କରି ତାକୁ ସବୁ କରିସାରିଲା ପରେ ଆକ୍ଚୁଆଲି ମୋର କାହିଁ ଜମା ମେମୋରିରେ ଆଉ ଜାଗା ହେଉନି। କିନ୍ତୁ ମୁଁ ଭିଡ଼ିଓ ଫଟୋ ବହୁତ ଡିଲିଟ୍ କରିସାରିଲାଣି, ତଥାପି ଜାଗା ହେଉନି, କେଜାଣି କ'ଣ। ମାନେ ଅଡ଼ିଓ ବି ମୁଁ ବହୁତ ଡିଲିଟ୍ କରିସାରିଲାଣି, ତଥାପି ହେଉନି। ଭଏସ୍ ବି ଡିଲିଟ୍ କରିସାରିଲାଣି, ତଥାପି ବି ହେଉନି। କ'ଣ କରିବି, ବହୁତ ଚିନ୍ତାରେ ପଡ଼ିଗଲାଣି। ମାନେ ବେଶୀ ଭିଡ଼ିଓ ହେଲେ ନା ଆ ଦେହରେ ଆଉ ଲୋଡ଼୍ ନେଉନି। ତ ସେଇଥିପାଇଁ ଆଜି ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ କ'ଣ କହିବି? ଦଶହାଣ୍ଡିରେ ତ ରୋଷେଇ ହେଉଛି, ରାତିରେ ଖାଇବୁ, ପିଇବୁ, ଶୋଇବୁ, କାଲି ଫେରେ 11ର କାମ। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଫେରି ଆସିଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ। ହଁ, ମୋ ପୁଅ ବି ଆସିଯାଇଛି। ଆଉ ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।